11ରୁ ଖୋଲିବ କଲେଜ। ଉଚ୍ଚଶିକ୍ଷା ବିଭାଗର ବଡ଼ ଘୋଷଣା। ଜାନୁଆରୀ 11ରୁ ରାଜ୍ୟରେ ଖୋଲିବ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଜାନୁଆରୀ 11ରୁ ଜୁନ୍ 10 ଯାଏଁ ଚାଲିବ କ୍ଲାସ୍। କରୋନା ଯୋଗୁଁ ଗତବର୍ଷଠାରୁ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। ତେବେ ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ହେଉଥିବା ବେଳେ କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ସେହିଭଳି ମାର୍ଚ୍ଚ 16ରୁ ହେବ ପରୀକ୍ଷା। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏଁ ୟୁଜି ସେମିଷ୍ଟର ପରୀକ୍ଷା ହେବ। ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା 16ରୁ 30 ଜୁନ୍ ମଧ୍ୟରେ ହେବ। ବାର୍ଷିକ ପରୀକ୍ଷା 11ରୁ 30 ଜୁନ୍ ଯାଏଁ ଚାଲିବ। ୟୁଜି ସେମିଷ୍ଟର ପରୀକ୍ଷା ଫଳ 30 ଏପ୍ରିଲ ସୁଦ୍ଧା ପ୍ରକାଶ ପାଇବ। ଅନ୍ୟପଟେ ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ବାହାରିବ। ବାର୍ଷିକ ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ। ୟୁଜିସି ଗାଇଡଲାଇନ୍ ଅନୁସାରେ ସମସ୍ତ ପରୀକ୍ଷା କରାଯିବ। ସେପଟେ ହଷ୍ଟେଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଅନୁପସ୍ଥିତ ଥିବା ଛାତ୍ରଙ୍କ ପାଇଁ ରେକର୍ଡ କରାଯାଇପାରିବ ପାଠପଢ଼ା। ତେବେ କଣ୍ଟେନମେଣ୍ଟ ଜୋନ୍ରୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଆସିପାରିବେ ନାହିଁ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଜାନୁଆରୀ 10ରୁ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟର ହଷ୍ଟେଲ। ଶେଷ ବର୍ଷ ୟୁଜି ପିଜି ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। ପିଏଚ୍ଡି, ଏମ୍ଫିଲ୍ ଏବଂ ରିସର୍ଚ୍ଚ ଛାତ୍ରଙ୍କ ପାଇଁ ବି ହଷ୍ଟେଲ ଖୋଲିବ।
ଫାଇନାଲ ଇୟର ଆସନ୍ତା ଜାନୁଆରୀ 11 ତାରିଖ ଦିନ ସୋମବାର ଦିନ ଖୋଲିବ ବୋଲି ନିଷ୍ପତ୍ତି କରାଯାଇଛି। ଏବଂ ଏ ନିଷ୍ପତ୍ତିରେ ଆମର ଯେଉଁମାନେ +3 final year fifth semester ପରୀକ୍ଷା ମାର୍ଚ୍ଚ 16 ତାରିଖରେ ଆରମ୍ଭ ହେବ, ମାର୍ଚ୍ଚ 31 ତାରିଖ ଦିନ ସରିବ ଏବଂ ତାଙ୍କର ଫାଇନାଲ ଇୟର ବା ଫାଇନାଲ ସେମିଷ୍ଟାର ଆରମ୍ଭ ହେବ ଜୁନ୍ 16 ତାରିଖରେ, ସରିବ ଜୁନ୍ 30 ତାରିଖରେ। ଇଏ ହେଉଛି ଆପଣଙ୍କର ୟୁଜିର। ଏବଂ ପିଜିର ଯେଉଁ ଫାଇନାଲ ଇୟର ତାଙ୍କର ଥାର୍ଡ଼ ସେମିଷ୍ଟାର ସେମିତି ଆରମ୍ଭ ହେବ ସେଇ ମାର୍ଚ୍ଚ 16 ତାରିଖରେ, ସରିବ 31 ମାର୍ଚ୍ଚରେ ଏବଂ ତାଙ୍କର ମଧ୍ୟ ଫାଇନାଲ ସେମିଷ୍ଟାର ଯେଉଁଟା ହେବ ସେଇଟା ଜୁନ୍ 16ରେ ଆରମ୍ଭ ହୋଇକି ଜୁନ୍ 30ରେ ସରିବ। ଏବଂ ଯେଉଁମାନଙ୍କର ସେମିଷ୍ଟାର ସିଷ୍ଟମ୍ ନାହିଁ, ଆନୁଆଲ୍ ଏକ୍ଜାମିନେସନ୍ ଡାଇରେକ୍ଟ ହେଉଛି, ସେମାନଙ୍କର ସେଇ ଜୁନ୍ 11ରେ ଆରମ୍ଭ ହୋଇକି ଜୁନ୍ 30ରେ ସରିବ। ଏବଂ ଆମର ଯାହା ସବୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ନିୟମ ମାନିକି ପାଠପଢ଼ା କାର୍ଯ୍ୟକ୍ରମ ଚାଲିବ।
ଆଜି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଘୋଷିତ ହୋଇଥିବା ୟୁନିଭର୍ସିଟି ଏବଂ ୟୁଜି ସ୍ତରରେ କଲେଜ ଗୁଡ଼ିକ ଖୋଲାଯିବ ଆସନ୍ତା 11 ତାରିଖ ଠାରୁ। ମହାମାରୀ କରୋନାରେ ଜର୍ଜରିତ ହୋଇଥିବା ଶିକ୍ଷା ବିଭାଗ ପୁଣି ଥରେ ଛିଡ଼ା ହେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିରେ ଓଡ଼ିଶା ଶିକ୍ଷକ ସମାଜ ତରଫରୁ, ବିଶେଷ ଭାବରେ 662 କଲେଜ ସଂଗଠନ ତରଫରୁ ମୁଁ ସାଧୁବାଦ ଜଣାଉଛି ଏବଂ ଏହାକୁ ସ୍ୱାଗତ କରୁଛି।
ଏତେ ଦିନ ହେଲା ବହୁତ ଦିନ ବନ୍ଦ ଥିଲା ଆଉ ଆମେ ହଠାତ୍ କିଣି କ୍ଲାସ୍ ଯିବୁ। ଆମେ ଏହା କି ଗାଇଡ଼ଲାଇନ୍ ତ ଆମେ ମାନିବାକୁ ପଡ଼ିବ, ମାସ୍କ ବି ଆମେ ପିନ୍ଧିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମକୁ ସମସ୍ତଙ୍କୁ ଇନିସିଆଲି ଅନଲାଇନ୍ରୁ ପ୍ରାକ୍ଟିକାଲ ଯିବା ଟିକେ କଷ୍ଟ ହେବ। ଆମେ ଦେଖିବୁ ଆମେ ଯେତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବୁ।
ତ ବହୁତ ସମୟ କ୍ଲାସ୍ ବନ୍ଦ ଥିଲା, ଏବେ ତ ଅନଲାଇନ୍ କ୍ଲାସ୍ ଯାହା ଚାଲିଥିଲା, ତ ଅସୁବିଧା ବି ଟିକେ ହେଉଥିଲା। ତ ଜଲ୍ଦି ବି ଖୋଲିଲେ ଟିକେ ଭଲ ହୁଅନ୍ତା। ଏବେ ସେଇଟା ବି ଧ୍ୟାନରେ ରଖିବାକୁ ପଡ଼ିବ, କାହିଁକିନା ମଝିରେ ବି ସ୍କୁଲ କଲେଜ ସବୁ ଖୋଲିଥିଲା, ତ 2-3 ଦିନ ଭିତରେ ପୁଣି ବନ୍ଦ ହେଇଗଲା, କାହିଁକିନା କରୋନା ସମସ୍ତଙ୍କୁ ବହୁତ ହେଇଛି। ହଁ, ତ ସେଇଆକୁ ଧ୍ୟାନ ଦୃଷ୍ଟିରେ ରଖିକିରି ସୋସିଆଲ ଡିଷ୍ଟାନ୍ସିଂ କରିବାକୁ ପଡ଼ିବ।